ତଥା ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଗୁରୁତର ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ମହେଶ୍ୱରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ହସ୍ପିଟାଲରେ ଭେଣ୍ଟିଲେଟରରେ ମହେଶ୍ୱରଙ୍କୁ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକେ କହିଛନ୍ତି। ମହେଶ୍ୱର ମହାନ୍ତି 1995ରୁ 2019 ଯାଏ ପୁରୀ ବିଧାୟକ ଭାବେ କାର୍ଯ୍ୟରତ ଥିଲେ। 2019 ନିର୍ବାଚନରେ ଜୟନ୍ତ ଷଡ଼ଙ୍ଗୀଙ୍କଠାରୁ 4000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏବେ ପୁରୀ ଜିଲ୍ଲା ବିଜେଡି ସଭାପତି ରହିଛନ୍ତି ମହେଶ୍ୱର ମହାନ୍ତି ଏବଂ ସେ ଥରେ ବାଚସ୍ପତି ହେବା ସହ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ବି ଦାୟିତ୍ୱ ତୁଲାଇ ସାରିଛନ୍ତି। ବରିଷ୍ଠ ନେତା ବିଜେଡିର ମହେଶ୍ୱର ମହାନ୍ତି, ଯିଏକି ପୂର୍ବତନ ବାଚସ୍ପତି ମଧ୍ୟ, ସେ ଥରେ ବାଚସ୍ପତି ସହିତ ଅନେକ ଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ତାଙ୍କୁ। ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଗତକାଲି। ତାଙ୍କୁ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୁରୀର ଜଣେ ପରିଚିତ ବ୍ୟକ୍ତି, ଲୋକଙ୍କ ପାଖରେ ବେଶ ପରିଚିତ, କାରଣ 1995ରୁ 2019 ଯାଏ ସେ ବିଧାୟକ ଥିଲେ। 2019 ନିର୍ବାଚନରେ ଯଦିଓ ପରାସ୍ତ ହୋଇଥିଲେ, କିନ୍ତୁ ଲୋକଙ୍କ ପାଖରେ ବେଶ ପରିଚିତ ଥିଲେ ମହେଶ୍ୱର ମହାନ୍ତି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଯଦି। ଅକ୍ଷୟ, ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଗୁରୁତର ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଭେଣ୍ଟିଲେଟରରେ ରଖାଯାଇଛି। କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ଏବଂ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ତାଙ୍କର ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଇଥିଲା କି ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ଆଜି ସକାଳୁ ଯାହା ସୂଚନା ଅଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କ ପୁଅ ଯାହା ସୂଚନା ଦେଉଥିଲେ ସୁନୀଲ ମହାନ୍ତି କି ସେ ଘର ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତେଣୁ ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଏବେ ସେ ଚିକିତ୍ସାଧୀନ ଅଛନ୍ତି। କାରଣ ଯଦି ମହେଶ୍ୱର ମହାନ୍ତି କହିବା କି ବର୍ତ୍ତମାନ ସେ ପୁରୀର ଅନେକ ବିକାଶ କାର୍ଯ୍ୟ ମଧ୍ୟ କରିଛନ୍ତି, ବିଜେଡିର ଜଣେ ଟାଣୁଆ ସଂଗଠକ ନେତୃତ୍ୱ ଏବଂ ତାଙ୍କ ସେ ମଧ୍ୟ ଅନେକ ଥର ପୁରୀର ବିଧାୟକ ମଧ୍ୟ ହେଇଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ପୂର୍ବତନ ବାଚସ୍ପତି ମଧ୍ୟ ହେଇଥିଲେ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ହେଇଥିଲେ ଏବଂ ତାଙ୍କର ପୁରୀ ସହରରେ ଲୋକପ୍ରିୟତା ମଧ୍ୟ ବହୁତ ରହିଛି ଏବଂ ବିଶେଷ ଭାବରେ ମହେଶ୍ୱର ମହାନ୍ତିଙ୍କ ପାଇଁ ମଧ୍ୟ ଅନେକ ସମବେଦନା ମଧ୍ୟ ଛୁଟୁଛି, କାରଣ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ତେଣୁ ଜଗନ୍ନାଥ ପାଖରେ ଅନେକ କାମନା କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହଉ ବୋଲି। ଏବଂ ସେପଟେ ଯଦି କହିବା ତେବେ ଏଯାବତ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ସେପଟେ ମହେଶ୍ୱର ମହାନ୍ତି ରାଜନୈତିକ କ୍ୟାରିୟର କହିବା ବେଶ ସଫଳ ରାଜନୈତିକ କ୍ୟାରିୟର। ପୁରୀ ଯଦି ବିଜେଡିର ଗଡ଼ ପ୍ରତିଷ୍ଠା କରିଥିଲେ ମହେଶ୍ୱର ମହାନ୍ତି ଏବଂ ସେ ଅନେକ ବାର ମଧ୍ୟ ପ୍ରାୟ 4ରୁ 5 ଥର ମଧ୍ୟ ବିଧାୟକ ହୋଇଛନ୍ତି ଏବଂ ଗତ ଥର ବିଧାୟକ ସେ ନିର୍ବାଚନରେ ପରାସ୍ତ ହୋଇଥିଲେ, ଜୟନ୍ତ ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ, କିନ୍ତୁ ପୁଣି ଥରେ ମହେଶ୍ୱର ପୁଣି ଥରେ ଏଥର ସକ୍ରିୟ ହୋଇ ଉଠିଛନ୍ତି ଏବଂ ପୁଣି ଥରେ ତାଙ୍କ ରାଜନୈତିକ କ୍ୟାରିୟରକୁ ପୁଣି ଆଗେଇ ନେଇଛନ୍ତି। କିନ୍ତୁ ଗୋଟିଏ ପଟେ ଯୋଉ ଗତକାଲି ଯୋଉ ଘଟଣା ଘଟିଥିଲା, ସେ ଅନେକ ଲକ୍ଷ୍ମୀ ପୂଜାରେ ଯୋଗ ଦେଇଥିଲେ ଏବଂ ସେଇଠାରେ ତାଙ୍କ ଶରୀର ଅସୁସ୍ଥ ଲାଗିଲା ଏବଂ ତୁରନ୍ତ ତାଙ୍କ ପରିବାର ଲୋକେ ତାଙ୍କୁ ଘରକୁ ନେଇଥିଲେ ଏବଂ ତାପରେ ଭୁବନେଶ୍ୱର ନେଇଥିଲେ ଏବଂ ଏବେ ଯାହା ସୂଚନା ରହିଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାଙ୍କ ଚିକିତ୍ସା ଚାଲିଛି ଭୁବନେଶ୍ୱରରେ ଏବଂ ତା ପରିବାର ପକ୍ଷରୁ ମଧ୍ୟ ଏହି ସୂଚନା ମିଳିଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଯେଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ମହେଶ୍ୱର ମହାନ୍ତିଙ୍କର ଏବଂ ଯେଉଁଥିପାଇଁ ପରିବାର ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ହେଇଛି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା ବି କରିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।